ବନଜା ମହାନ୍ତି ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଭାବରେ ଦୀର୍ଘ 17 ବର୍ଷରୁ ଉର୍ଦ୍ଧ୍ୱ ଦଳରେ ରହି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଦଳର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ବିକାଶକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇ ଦେଇ ନିର୍ବାଚନ ସମୟରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇ ଆଣିବାରେ ନିଷ୍ଠାପର ଉଦ୍ୟମ କରି ଆସିଛନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନାର ବିଷୟ, ଆଜି କୌଣସି କାରଣ ନଥାଇ ଦଳର ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରାଯାଇଛି, ଯାହାକି ବିଜୁ ଜନତା ଦଳର ଜିଲ୍ଲା ମହିଳା ମୋର୍ଚ୍ଚା ସଂଗଠନ ପ୍ରତି ଏକ ଶକ୍ତ ଧକ୍କା।
ଆଜି ଯେଉଁଭଳି ଭାବରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଆପଣଙ୍କୁ ଦଳରୁ ନିଲମ୍ବିତ କରାହେଇଛି, ସେ କ୍ଷେତ୍ରରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ପ୍ରତିକ୍ରିୟା ତ ହାସ୍ୟାସ୍ପଦକ। କାରଣ ଯଦି ଦଳରେ ଆଜି 17 ବର୍ଷ କାର୍ଯ୍ୟ କଲା ପରେ ଆଜି ଆୱାର୍ଡ଼ଟି ମିଳେ, ବହୁତ ମାନେ ମୋତେ ହସ ବି ଲାଗୁଛି, ଦୁଃଖ ବି ଲାଗୁଛି। ଆଜିକି ମୋତେ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଆଶା ଭରସାରେ ମୋତେ ବହୁତ ଗୁଡ଼ିଏ ଜାଗାରେ କାର୍ଯ୍ୟକ୍ରମ କରିବା ପାଇଁ ଦେଇଛନ୍ତି। ଯାହା ହଉ, ମୁଁ ତାଙ୍କ ପ୍ରତି ଏଠି ଥାଇ ତାଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ମୋତେ ଦେବଗଡ଼ରେ ସିଏ ଇନଚାର୍ଜ ଦେଇଛନ୍ତି। ଦେବଗଡ଼ ଜିଲ୍ଲାରେ ମହିଳା ସଂଗଠନ ପାଇଁ ମୁଁ କାମ କରିଛି। ମାସ ମାସ ଧରି ଯାଇ ମୁଁ ସେଠାରେ ରୁହେ ଏବଂ ସେଠିକି କିଭଳି କାମ କରିଛି, ଦେବଗଡ଼ବାସୀ ସେଇଟାର ମୂକ ସାକ୍ଷୀ, ସେମାନେ ଉଦାହରଣ ମାନେ ପାଲଟିଛନ୍ତି। ତାପରେ ମୋତେ ପାଟକୁରା ବାଇ ଇଲେକ୍ସନ୍ ପ୍ରଚାର ବି ପଠାଇଥିଲେ। ସେଠି ବି ମୋର କାର୍ଯ୍ୟକ୍ରମ ସୁଚାରୁ ରୂପେ ନିଭେଇଛି। ଆଜି ପିପିଲି ବାଇ ଇଲେକ୍ସନ୍ କଥା କୁହନ୍ତୁ, ସେଠି ବି ସେମିତି ମାସ ମାସ ଧରି ମୁଁ ମୋର କାର୍ଯ୍ୟକ୍ରମ କରିଛି। ମୋତେ ସେଇ ସମୟରେ କରୋନା ଜ୍ୱର, ମାନେ କରୋନା ବି ଥିଲା, ତାକୁ ମୁଁ ଆକ୍ଷେପ ନକରି ମୁଁ ସେଥିରେ ବି ଯାଇ କାର୍ଯ୍ୟକ୍ରମ କରିଛି। ବ୍ରହ୍ମପୁରରେ ବି ଯାଇ ମୁଁ ପ୍ରଚାର କାମ କରିଛି। ଇଭିନ୍ କି ଆମର ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଯେତେବେଳେ 2019 ମସିହାରେ ବିଧାୟକ ପାଇଁ ଠିଆ ହେଇଥିଲେ, ତାଙ୍କ ପାଇଁ ବି ମୁଁ ଭୁବନେଶ୍ୱରର ମଧ୍ୟମ ନିର୍ବାଚନ ମଣ୍ଡଳୀ ପାଇଁ ଅବଜର୍ଭର ଭାବରେ କାମ କରିଥିଲି। ତାଙ୍କ ପାଇଁ ବି ପ୍ରଚାର କରିଛି। ସିଏ ବି ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ମୋତେ ଦେଇଛନ୍ତି, ମୁଁ ତାକୁ ଠିକ୍ ଭାବରେ କରିଛି। ଯଦି ଏତେ ସବୁ କାର୍ଯ୍ୟକ୍ରମ କଲା ପରେ ବି ଯଦି ମୋର କିଛି ତ୍ରୁଟି ଦଳକୁ ଦେଖାଯାଇଛି, ସେଥିପାଇଁ ମୁଁ ନିଜକୁ ମୁଁ ନିଜେ ଦୁଃଖୀ ମନେ ଭାବୁଛି।
ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଜୋରଦାର ପ୍ରଚାର ଚାଲିଥିବା ବେଳେ ଦଳ ପକ୍ଷରୁ ଗୁରୁଦାୟିତ୍ୱ ନେଇ ପ୍ରାର୍ଥୀଙ୍କ ବିଜୟକୁ ସୁନିଶ୍ଚିତ କରିବା ସମୟରେ କୌଣସି କାରଣ ନ ଦର୍ଶାଇ ଦଳରୁ ନିଲମ୍ବନ ଏକ ଅବିଚାର ବୋଲି ସାଧାରଣରେ ଅସନ୍ତୋଷ ଉଗ୍ର ରୂପ ନେବ ବୋଲି ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ପୂଜା ପ୍ରିୟଦର୍ଶିନୀ। ମୁଁ MSc ପଢ଼ୁଛି। ମୁଁ ମାନେ ବନଜା ବାପାଙ୍କୁ ବହୁତ ଭଲରେ ଜାଣିଛି। ସେ ବହୁତ ହେଲ୍ପ କରନ୍ତି। ଆଉ ଏଇ ଯେଉଁ ବାତ୍ୟା ଫନି ହେଇଥିଲା, ସେ ଆମମାନଙ୍କୁ ବି ବହୁତ ହେଲ୍ପ କରିଛନ୍ତି। ଆଉ ବହୁତ ମାନେ ନିଜ ତରଫରୁ ଖାଇବା କରିକି ବି ଦେଇଛନ୍ତି। ଆଉ ତାଙ୍କ ସହିତ ଯାହା କରାଗଲା, ମୋତେ କିଛି ଭଲ ଲାଗୁନି। ସେ ବହୁତ ଭଲ, ବହୁତ ଭଲ।
ଦେଖନ୍ତୁ, ବନଜା ମହାନ୍ତି ଯିଏକି ଜଣେ ପରୋପକାରୀ, ବିଶେଷ କରି ବିଜୁ ଜନତା ଦଳ ପାଇଁ ବହୁତ କିଛି କରିଛନ୍ତି, ବହୁତ ଅତୁଳନୀୟ ଅବଦାନ ରହିଛି ମାନେ ଦଳ ପ୍ରତି। ଆଉ ସେ କ୍ଷେତ୍ରରେ ଆଜି ଯେଉଁଭଳି ଭାବରେ ତାଙ୍କ ପ୍ରତି ଯେଉଁ ଅବିଚାର କରାଗଲା, ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ତାଙ୍କୁ ତ ବହୁତ ସେଇଟା ବିରୋଧ କରିକି ଆଉ ରଖିଲେ। ତାପରେ ସିଏ ଆମ ପାଇଁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ତାଙ୍କ ସାଙ୍ଗରେ ବି ଆମେ ବହୁତ ରାଲିରେ ବି ବୁଲିଛୁ। ତାପରେ ଯେଉଁ ଇଏ କରୋନା ଫରୋନା ପାଇଁକି ବହୁତ ଆଣିକିରି ସେ ଘରୁ ରୋଷେଇବାସ କରିକିରି ବି ଦେଇଛନ୍ତି। ଚାଉଳ ପତ୍ର, ଡାଲି ବି ଘରକୁ ବି ବାଣ୍ଟିଛନ୍ତି। ଆଉ ସେ ସବୁଥିରେ ଆଗରେ ରହନ୍ତି ଆଉ ଆମେ ତାଙ୍କ ପଛରେ ଯାଉ। ଆଉ ଏବେ ତାଙ୍କୁ ଯେଉଁ ବିରୋଧ କରିଛନ୍ତି, ସେଇଟା ଆମକୁ ଭାରି ଦୁଃଖ ଲାଗୁଛି ଆଉ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।